ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଇଲି। ଗଲାଣି, ମୁଁ ଏଥିରେ କଟାଯାଇଥିବା ଫୁଲକୋବିକୁ ପକାଇ ଦେଉଛି। ମୁଁ ଏଥିପାଇଁ ଅଧା କେଜି ଫୁଲକୋବି ନେଇଛି, ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଭଲ ଭାବରେ ସଫାକି ଧୋଇ ନେଇଛି। ଏସବୁକୁ ପକାଇବି ଏବଂ ଏହାକୁ କିଛି ସମୟ ପାଇଁ ଭାଜିବି। ଲୋ ଫ୍ଲେମ୍ରେ ଭାଜୁଛି, ହାଇ ଫ୍ଲେମ୍ରେ ଭାଜିବିନି। ବିନା ପିଆଜ ରସୁଣରେ ମଧ୍ୟ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। କୋବିଟା ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆମେ ବନେଇଲା ବେଳେ ଆମେ ଏହାକୁ ଅଳ୍ପ ଟିକେ ତେଲରେ ଭାଜିକି ବନେଇବା ଦରକାର। ଭାଜିଲେ ଏହାର ଟେଷ୍ଟ ଭଲ ଲାଗିଥାଏ। ମୁଁ ଏଥିରେ ସୋରିଷ ତେଲ ପକାଇଛି ଏବଂ ଏହାକୁ ଭାଜିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିବେ, କିନ୍ତୁ ସୋରିଷ ତେଲରେ ଏହାର ଟେଷ୍ଟ ଭଲ ଲାଗିଥାଏ। ଏଇଟା ରୁଟି ଭାତ ଉଭୟ ସାଙ୍ଗରେ ବହୁତ ଭଲ ଲାଗିଥାଏ। ଏବେ ମୁଁ ସବୁକୁ କାଢ଼ି ନେଇଛି ଏବଂ ମୁଁ ସେଥିରେ 2 ଚାମଚ ତେଲ ପକାଇବି। ସୋରିଷ ତେଲ ପକାଇଲି। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ ସୋରିଷ ପକାଇଲି ହାଫ୍ ଟେବୁଲ୍ ସ୍ପୁନ୍ ଏବଂ ଗୋଟେ ତେଜପତ୍ର ପକାଇଲି। ତେଜପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି ଛୋଟ ଛୋଟ କରି, ଏହାକୁ ପକାଇଲି ଏବଂ ଏହାକୁ କିଛି ସମୟ ପାଇଁ ଭାଜିବି। ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ ହେଇସାରିଲା ପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଏବଂ 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଲି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେଲି। ପାଣି ଦେବି, ଯଦ୍ୱାରା କି ମସଲା ଗୁଡ଼ାକ ଟିକେ ସିଝିଯିବ। ସବୁକୁ ଭଲ ଭାବରେ ମିକ୍ସ କରିଦେବି ଏବଂ ଏସବୁକୁ 2 ମିନିଟ୍ ପାଇଁ ଛାଡ଼ିଦେବି ସିଝିବା ପାଇଁ। ମସଲା ଗୁଡ଼ାକୁ ଭାବରେ ସିଝିଗଲାଣି। ମୁଁ ଏଥିରେ ଭଜା ଯାଇଥିବା ଫୁଲକୋବିକୁ ପକାଇ ଦେଉଛି। ଫୁଲକୋବି ପକାଇ ସାରିଲା ପରେ ମୁଁ ଏଥିରେ 4ଟା ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏସବୁକୁ ପକାଇଦେବି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ସାରିଲା ପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି, ମସଲା ଗୁଡ଼ାକ ଯେମିତିକି ଭଲ ଭାବରେ ମିକ୍ସ ହେଇଯିବ। ମସଲା ଗୁଡ଼ାକ ମିକ୍ସ ହେଇଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ମସଲାଟା ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ପାଣି ଦେଲା ପରେ ମୁଁ ଏହାକୁ କିଛି ସମୟ ପାଇଁ ସିଝିବାକୁ ଦେବି। ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ ତରକାରୀଟା ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।